ଓଡ଼ିଶା ସାହିତ୍ୟ ଏକାଡେମୀ କାର୍ଯ୍ୟାଳୟର ଷ୍ଟେନୋ ଶ୍ରୀ ପ୍ରଦୀପ କୁମାର ମିଶ୍ରଙ୍କ ବିରୁଦ୍ଧରେ ବିଧିବଦ୍ଧ ତଦନ୍ତ ତଥା କାର୍ଯ୍ୟାନୁଷ୍ଠାନ ନିମନ୍ତେ ଓଡ଼ିଶା ସାହିତ୍ୟ ଭାଷା ସଂସ୍କୃତି ବିଭାଗ ପ୍ରମୁଖ ଶାସନ ସଚିବଙ୍କୁ ଜଣେ ବରିଷ୍ଠ ସମାଜସେବୀ ମନୋରଞ୍ଜନ ପଟ୍ଟନାୟକ ଚିଠି ନମ୍ବର 1222 SAO LLC July 2 ତାରିଖ 2020 ମସିହାରେ ଆବେଦନ କରିଥିଲେ। ସେତେବେଳେ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଜୟ ନାୟକ ଏହାକୁ ତଦନ୍ତ ପାଇଁ ସୁପାରିଶ କରିଥିଲେ। ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ରଙ୍କ ବିରୁଦ୍ଧରେ ଏତେ ସଙ୍ଗୀନ ଅପରାଧ, ଯେପରିକି ଚାକିରି କରେଇ ଦେବାକୁ କହି ଅନେକ ପିଲାଙ୍କଠାରୁ ପଇସା ନେଇଥିବାର ଅଭିଯୋଗର ଉଲ୍ଲେଖ ଥିଲେ ମଧ୍ୟ ଏହାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାର ବିଧିବଦ୍ଧ ତଦନ୍ତ ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଇ ଦୋଷୀ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରେ ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।